କୃଷି ଓ କୃଷକଙ୍କର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡକୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ସଭାପତି ରବୀନ୍ଦ୍ର କୁମାର ସାହୁ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରି ସଭାପତି ଆସନରେ ଆସୀନ କରାଇଥିବା ସମସ୍ତ ଡାଇରେକ୍ଟରଙ୍କ ନିକଟକୁ ଯାଇ କୃତଜ୍ଞତା ଜଣାଇବା ସହ କିପରି କୃଷି ଓ କୃଷକଙ୍କ ବିକାଶ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ନୂତନ ସଭାପତି ଶ୍ରୀ ସାହୁ ଡାଇରେକ୍ଟର ଦୁର୍ଯ୍ୟୋଧନ ବେହେରା ଓ ଗଙ୍ଗାଧର ପଣ୍ଡାଙ୍କ ସହିତ ଆସି 5 ନମ୍ବର ଜୋନ୍ର ନିର୍ବାଚିତ ଡାଇରେକ୍ଟର, ସଫଳ ଚାଷୀ, ଆଦର୍ଶ କୃଷକ ସମ୍ମାନପ୍ରାପ୍ତ କୃଷକ ଓ କୃଷି ଉଦ୍ୟୋଗୀ ସୂର୍ଯ୍ୟନାରାୟଣ ସାହୁଙ୍କୁ ତାଙ୍କ ଫାର୍ମ ହାଉସ୍ଠାରେ ଭେଟି ଫାର୍ମ ପରିଦର୍ଶନ କରିବା ସହ ଆଗାମୀ ଦିନରେ କିଭଳି କୃଷି ଓ କୃଷକଙ୍କର ବିକାଶ ହୋଇପାରିବ ତା ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ସୂର୍ଯ୍ୟନାରାୟଣ ସାହୁଙ୍କ ଫାର୍ମରେ କୁକୁଡ଼ା ଚାଷ, ଅଣ୍ଡା ଉତ୍ପାଦନ, ଲେମ୍ବୁ, ନଡ଼ିଆ ଓ କଦଳୀ ଚାଷ, ଧାନ ଚାଷ, ମାଛ ଚାଷ, କାଜୁ ଚାଷ ଓ କାଜୁ ପ୍ରୋସେସିଂ, ଲେମନ ଗ୍ରାସ୍ ଚାଷ ଓ ଲେମନ ଗ୍ରାସ୍ ତେଲ ଉତ୍ପାଦନ ୟୁନିଟ୍ ପ୍ରଭୃତି ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ଶ୍ରୀ ସାହୁଙ୍କୁ ତାଙ୍କ ଫାର୍ମ ହାଉସ୍ରେ କର୍ମସଂସ୍ଥାନ ଯୋଗାଇ ଦେଇଥିବା ଅଞ୍ଚଳର ଶତାଧିକ ବେକାର ଯୁବକ ଯୁବତୀଙ୍କ ମଧ୍ୟରୁ ଫାର୍ମରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭେଟି ସଭାପତି ଶ୍ରୀ ସାହୁ ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଜିଲ୍ଲାର ଆଦର୍ଶ କୃଷକ ସମ୍ମାନପ୍ରାପ୍ତ କୃଷକ ଶ୍ରୀ ସୂର୍ଯ୍ୟନାରାୟଣ ସାହୁଙ୍କ କୃଷି ଫାର୍ମ ଓ କୃଷି ଉଦ୍ୟୋଗ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ଏବଂ କୃଷି କୃଷକଙ୍କର ବିକାଶ ଦିଗରେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳନା ମଣ୍ଡଳୀ ପାଇଁ ପ୍ରେରଣାଦାୟୀ ହେବ ବୋଲି କହିଥିଲେ। ଗଣମାଧ୍ୟମ ଆଗରେ ସଭାପତି ଶ୍ରୀ ସାହୁ ଏବଂ ଉପସ୍ଥିତ ଡାଇରେକ୍ଟରମାନେ ଆଗାମୀ ଦିନରେ ଶିଳ୍ପବିହୀନ ନୟାଗଡ଼ ଜିଲ୍ଲାରେ କିଭଳି କୃଷିଭିତ୍ତିକ କ୍ଷୁଦ୍ର ଶିଳ୍ପମାନ ପ୍ରତିଷ୍ଠା କରାଯାଇ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଯିବ, ସେ ଦିଗରେ ସମସ୍ତଙ୍କୁ ଗୁରୁତ୍ୱ ଦେବା ନେଇ ସୂଚନା ଦେଇଛନ୍ତି।
ଗଙ୍ଗାଧର ପଣ୍ଡା। ମୁଁ ଜିଲ୍ଲା ଚାଷୀ ପ୍ରତିନିଧି ହିସାବରେ ନୟାଗଡ଼ ଜିଲ୍ଲାରେ ପ୍ରତିନିଧିତ୍ୱ କରୁଛି। ଆଉ 1980 ମସିହାରୁ ମୁଁ ଲଗାତାର ସମବାୟରେ ରହିଛି। ନବନିର୍ବାଚିତ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟଙ୍କର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ଏବଂ ଆମ ପାଖରେ ଆମର ଆଉ ଜଣେ ଡାଇରେକ୍ଟର ଦୁର୍ଯ୍ୟୋଧନ ବେହେରା, ଆଉ ଯେଉଁଠିକି ଆସିଛୁ ସିଏ ମଧ୍ୟ ନୟାଗଡ଼ କେନ୍ଦ୍ର ସମବାୟଙ୍କର ଡାଇରେକ୍ଟର ସୂର୍ଯ୍ୟମଣି ସାହୁ। ତାଙ୍କର ଏଇ ଗୋଟିଏ କୃଷିଭିତ୍ତିକ ଫାର୍ମ, ଏଇ କଥା ଆମେ ଶୁଣିଥିଲୁ, ଆଜି ଆସିକିରି ପ୍ରତ୍ୟକ୍ଷରେ ଦେଖିଲୁ, ଯାହାକି ଏତିକି ଖୁସି ଅନୁଭବ କଲୁ। ଯଦି ଏଇଭଳି କିଛି କୃଷିଭିତ୍ତିକ ଅନୁଷ୍ଠାନ ନୟାଗଡ଼ ଜିଲ୍ଲାରେ ଗଢ଼ି ଉଠିବ, ତାହେଲେ ବହୁତ ବେକାରୀ ସମସ୍ୟା ଦୂର ହେବ। ଏହି ପରିପ୍ରେକ୍ଷୀରେ ମୁଁ ସଭାପତି ଅଛନ୍ତି, ଦୁଇ ଜଣ ଡାଇରେକ୍ଟର ଅଛନ୍ତି, ଅନ୍ୟ ଡାଇରେକ୍ଟର ମାନେ ମଧ୍ୟ ସମସ୍ତେ 15 ଜଣଙ୍କ ସହିତ ମୋର ଭଲ ବନ୍ଧୁତ୍ୱ ଅଛି। ସମସ୍ତଙ୍କୁ ମୁଁ କହିବି ଏଇଭଳି ଫୋକସ୍ କରିବେ, ଯେମିତିକି ନିଯୁକ୍ତି ସୃଷ୍ଟି ବଢ଼ାଇବେ, ଯେହେତୁ ବଡ଼ ଇଣ୍ଡଷ୍ଟ୍ରି ନୟାଗଡ଼ ଜିଲ୍ଲାରେ ନାହିଁ। ଏତିକି ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି, ସେମାନେ ଏଇଭଳି କୃଷିଭିତ୍ତିକ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲାରେ ଯେମିତି ପ୍ରୋତ୍ସାହନ ଦେଇ କାର୍ଯ୍ୟକାରୀ କରାଇବେ। ଧନ୍ୟବାଦ, ନମସ୍କାର।
ଆଦର୍ଶ କୃଷକ ରାଜ୍ୟସ୍ତରୀୟ ସୂର୍ଯ୍ୟନାରାୟଣ ସାହୁ। ଅଧିକ ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମୋର ଭାଇ ଏବଂ ମୋର ବନ୍ଧୁ ଆଜି ମୋ ପାଖକୁ ଆସିଛନ୍ତି, ତେଣୁ ମୋ ଖୁସି ପୁରା ଦ୍ୱିଗୁଣିତ ହେଇଯାଇଛି। ତେଣୁ ଆମେ ମିଳିମିଶି, ଆମର ଯେଉଁ 15 ଜଣ ଡାଇରେକ୍ଟର ବନ୍ଧୁ ଅଛନ୍ତି, ଆମେ ସମସ୍ତେ ମିଳିମିଶି କି ଜିଲ୍ଲାକୁ ଆଗକୁ ନେବୁ, ଆମର ମୁଖ୍ୟ ପ୍ରୟାସ ଆମେ ଜାରି ରଖିବୁ।
ନମସ୍କାର। ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ନୟାଗଡ଼ 4 ନମ୍ବର ଜୋନ୍ର ମୁଁ ଡାଇରେକ୍ଟର ଭାବେ ନିର୍ବାଚିତ ହେଇଛି। ଆମର 2 ଦିନ ତଳେ ସଭାପତି ଶ୍ରୀ ରବୀନ୍ଦ୍ର କୁମାର ସାହୁ ନିର୍ବନ୍ଧ ନିର୍ବାଚିତ ହେଇଥିଲେ ଏବଂ ଆମର ନୟାଗଡ଼ ଯେ ବଡ଼ ଚାଷୀ ଜଣେ ଗଙ୍ଗା ଭାଇନା, ସେ ବି ଆମ ସାଥିରେ ଅଛନ୍ତି। ଆମେ ପ୍ରଥମ କରି ମିଶିକି କଥା ହେଲୁ, ଗୋଟେ ଭଲ ଚାଷୀଙ୍କ ପାଖକୁ ଯିବା, ସେ ଚାଷ ବିଷୟରେ ଦେଖିବା। ଆମେ କଥା ହେଇ ବାହାଡ଼ା ଜିଲ୍ଲାର ସୂର୍ଯ୍ୟ ଭାଇଙ୍କ ପାଖକୁ ଆସିଲୁ, ସେ ବି ଆମ ସାଥିରେ ଅଛନ୍ତି। ଆମେ ଦେଖିଲୁ ଏତେ ସୁନ୍ଦର ଫାର୍ମ ହାଉସ୍, ପୋଖରୀ ହଉ, ମାଛ ଚାଷ ହଉ, କୁକୁଡ଼ା କଥା ହଉ, ଅଣ୍ଡା କଥା ହଉ, ଏଠି କାଜୁ ଦେଖିଲୁ, ତେଲ ଫ୍ୟାକ୍ଟ୍ରି ଦେଖିଲୁ, ବହୁତ ଖୁସି ଲାଗିଲା। ଧାନ ବି ସେପଟେ କଟା ଚାଲିଛି। ଯେହେତୁ ନୟାଗଡ଼ ଜିଲ୍ଲା ଗୋଟେ ଶିଳ୍ପବିହୀନ ଜିଲ୍ଲା, ଏଇଭଳି ଯଦି ଛୋଟ ଛୋଟ ଇଣ୍ଡଷ୍ଟ୍ରି ନୟାଗଡ଼ ଜିଲ୍ଲା ଭିତରେ ଆମେ କରିପାରିବୁ ଆଉ 100 ଖଣ୍ଡେ, ଏପଟେ ବି ଦେଖିଲୁ ଆମେ ମିନିମମ୍ 300 ଖଣ୍ଡେ ଏମ୍ପ୍ଲୟି ଏଠି କାମ କରୁଛନ୍ତି, ମାନେ 300 ଲୋକଙ୍କର ଦାନା ପାଣି ଜଣେ ଭାଇଙ୍କ ଦ୍ୱାରା ପାଉଛନ୍ତି। ଏଇଭଳି ଆମେ ଚେଷ୍ଟା କରିବୁ, ଆମର ଯେଉଁ 15 ଜଣ ଡାଇରେକ୍ଟର ଅଛନ୍ତି ସମସ୍ତେ, ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି ଆମେ ଜିଲ୍ଲା ଭିତରେ ଯଦି 100 ଖଣ୍ଡେ ଏମିତି ତିଆରି କରିବୁ, ମିନିମମ୍ 20,000 30,000 ଲୋକଙ୍କୁ ଆମେ ମଧ୍ୟ ନିଯୁକ୍ତି ଦେଇପାରିବୁ। ଧନ୍ୟବାଦ।
ଦେଖିବା ପାଇଁ ଯେ ଏଠି ବର୍ତ୍ତମାନ ଏଇଭଳିଆ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ସାହୁ, ଗ୍ରାମ ଜମାଦାରପାଟଣା, ହେଡ଼ପୋଷ୍ଟ ନୟାଗଡ଼।
ନୟାଗଡ଼ ଜିଲ୍ଲା
କେନ୍ଦ୍ର ସମବାୟ ସମିତିର ସଭାପତି। ସୋସାଇଟି ତ ଆମେ ଏବେ ନୂଆ ନିର୍ବାଚିତ ହେଇକି ଆସିଲୁ।
ଆସିଲା ପରେ ତାର ସମସ୍ୟାଟା କିଛି ଜାଣିନୁ, ସେ ଭିତରେ ଦେଖିବାକୁ ପଡ଼ିବ। ପ୍ରଥମେ ଆମେ ଆଜି ଆସିଥିଲୁ ସୂର୍ଯ୍ୟ ଭାଇ ପାଖକୁ। ସେ ଆମର ଡାଇରେକ୍ଟର ଭାଇ ଜଣେ ଅଛନ୍ତି। ଆମେ ତାଙ୍କ ଫାର୍ମ ବୁଲିଲୁ। ଫାର୍ମରେ ବହୁତ ଦେଖିଲୁ, ଏଠି କୁକୁଡ଼ା ଚାଷ ହେଇଛି, ପୋଖରୀ ମାଛ ଚାଷ ହେଇଛି, ସେପଟେ କାଜୁ ଫିଲ୍ଡ ଅଛି, ବହୁତ ପ୍ରକାର 200-300 ପିଲା କାମ କରୁଛନ୍ତି। ଭଲ ଲାଗିଲା ବୁଲିକି ଦେଖିବାକୁ। ସେଇ ପରିଶ୍ରମ କରିକି ଧାନ ଫାନ ବି ଅମଳ ହେଉଛି। ଏଇଭଳିଆ କଲେ ବହୁତର ଚାଷୀ ବେନିଫିଟ୍ ପାଇବେ। ଜିନିଷ ଅଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।